ଡାବୁଗାଁ ବ୍ଲକରେ ଧାନମଣ୍ଡି ଖୋଲିଲା, କିନ୍ତୁ ପ୍ରଥମ ଦିନରୁ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ଧାନମଣ୍ଡି ଆରମ୍ଭ ହେବାର କୌଣସି ସୂଚନା ନଥିବା ଏବଂ ବିଭିନ୍ନ ଚାଷୀ ସଂଗଠନମାନଙ୍କୁ ଅଣଦେଖା କରାଯିବାର ଅଭିଯୋଗ ଆଣିଛନ୍ତି ଚାଷୀମାନେ। ସାପ୍ତାହିକ ଗୁରୁବାର ହାଟ ମଧ୍ୟରେ ଥିବା ଆରଏମସି ଗୃହ ପରିସରରେ ଆରମ୍ଭ ହୋଇଥିଲା ଧାନମଣ୍ଡି। ଏହି ଅବସରରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଯୋଗାଣ ଅଧିକାରୀ ପ୍ରିୟରଞ୍ଜନ ନାୟକ, ଡାବୁଗାଁ ଲେମ୍ପ ପରିଚାଳନା ନିର୍ଦ୍ଦେଶକ ଆରଶଙ୍କର ରାଓ ଓ ସୁରେନ୍ଦ୍ର ମିଶ୍ର, ଜି ସାଇ ରାଜୁ, ପଦ୍ମସିଂ, ସି ରାଜଶେଖର ରାଓ, ସତ୍ୟରଞ୍ଜନ ପାତ୍ର, ବଂଶୀଧର ମାଝୀ, ମାନରମା ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁର ବିଭିନ୍ନ ସଂସ୍ଥା ଦ୍ୱାରା ପୁରସ୍କୃତ ହୋଇଥିବା କୃଷକମାନଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଏଠାରେ ଚାଷୀମାନେ ମଣ୍ଡିର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ କି ନାହିଁ, ତାହା ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହେଉଛି।
ମୁଁ ଅଛି ଡାବୁଗାଁ ବ୍ଲକ କୃଷକ ମହାସଂଘର ପ୍ରେସିଡେଣ୍ଟ, ମାତ୍ର ମୋତେ ଇନଭାଇଟ୍ କରାହେଇନାହିଁ, କିନ୍ତୁ ଧାନ ମଣ୍ଡିରେ ଚାଷୀଙ୍କ ପାଇଁ ମୁଁ ଆସିଛି।
ଆଜି ତାରିଖରେ ଆମେ ମଣ୍ଡି ଉଦ୍ଘାଟନ କରିଛୁ। ଆଉ ମୁଁ ଦେଖିଲି କି ଗୁଡ଼ାଏ ମେସିନ୍ ସବୁ ଅଣାହେଇଛି, ଚାଷୀମାନେ ବହୁତ ଉପକୃତ ହେବେ ଏବେ। ଆଉ
ମ୍ୟାମ୍, ଆମେ ଶୁଣିବାକୁ ଚାହୁଁଛୁ ଚାଷୀମାନଙ୍କୁ ଡକା ହେଇନାହିଁ ବୋଲିକରି, ଆପଣଙ୍କ ନଲେଜ ଅଛି ନା ନାହିଁ ମ୍ୟାମ୍ ସେଇଟା ଯେଉଁ?
ଆଜି ସେଇଠି ଗଲା ପରେ ମୁଁ ବି ସେଇଟା ବୁଝିବି। ଏମଡିଙ୍କୁ ମୁଁ ଜାଣିବାକୁ ପାଇଲି କି ଚାଷୀମାନଙ୍କୁ ଇଣ୍ଟିମେସନ୍ ଦିଆହେଇନି କହିକି। ମୁଁ ସେ ଉପରେ ତଦନ୍ତ କରିବି।
କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର ପ୍ରଶାସନ କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ କରିବା ସହିତ ମଣ୍ଡିରେ ଚାଷୀଙ୍କୁ ହୋଇଥିବା ଅଣଦେଖାକୁ ନାପସନ୍ଦ କରିଛନ୍ତି। ମଣ୍ଡିରେ ଏଭଳି ଅଣଦେଖା ହେଲେ ଆଗାମୀ ଦିନରେ କୃଷକ ମହାସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟସ୍ତରୀୟ ହୌସଲା କ୍ରୀଡ଼ା ପ୍ରତିଯୋଗିତାରେ ଓମକାର ସେବାଶ୍ରମର ଛାତ୍ରଛାତ୍ରୀ ଚମ୍ପିଆନ ହୋଇଛନ୍ତି। ଗତ 2 ଦିନ ଧରି ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ରାଜ୍ୟସ୍ତରୀୟ ହୌସଲା କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଗୋଡ଼ିସାହି ଓମକାର ସେବାଶ୍ରମର ଡିଓଭି ବାଳାଶ୍ରମ ଶିଶୁ ସୁରକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ 100 ମିଟର ଓ 200 ମିଟର ଦୌଡ଼ ଏବଂ ହାଇଜମ୍ପ ଓ ଫୁଟବଲ ଖେଳରେ ଗୋବିନ୍ଦ ହାଁସଦା କ ଏବଂ ଗୋବିନ୍ଦ ହାଁସଦା ଖ ଓ କାର୍ତ୍ତିକ ମାଝୀ, ଦାମ ହେମ୍ବ୍ରମ, ମହେନ୍ଦ୍ର ଟୁଡୁ, ବାଲିଆ ହାଁସଦା ଓ ବାସୁଦେବ ମୁର୍ମୁ ପ୍ରମୁଖ 7 ଜଣ ଛାତ୍ର ଓମକାର ସେବାଶ୍ରମରୁ ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରକୁ ମନୋନୀତ ହୋଇ ଆନୁଷଙ୍ଗିକ ତଥା କେନ୍ଦୁଝର ଜିଲ୍ଲା ପାଇଁ ଏକ ଗୌରବ ଅର୍ଜନ କରିଛନ୍ତି।
ମୁଁ ଶ୍ରୀ ଗୋବର୍ଦ୍ଧନ ବେହେରା, ମୁଁ ଓଙ୍କାର ସେବାଶ୍ରମ ଟ୍ରଷ୍ଟି ଏବଂ ଡିଓଭି ବାଳାଶ୍ରମ ଶିଶୁ ଅନୁଷ୍ଠାନର ଇନଚାର୍ଜ ହିସାବରେ କାମ କରୁଛି। ତ ବହୁତ ଖୁସିର ଖବର। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ମହିଳା ଶିଶୁ ବିଭାଗ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅନୁଷ୍ଠିତ ହାଉସଲା 2019 ପ୍ରୋଗ୍ରାମରେ ଆମର ଏ ସ୍କୁଲର ଯେଉଁ ଅର୍ଫାନ ପିଲା, ଯେଉଁ ଗରିବ ପିଲା, ସେମାନେ ଖେଳିବାକୁ କେନ୍ଦୁଝର ଜିଲ୍ଲାକୁ ଯାଇଥିଲେ। ଜିଲ୍ଲା ସ୍ତରରେ ଖେଳ ହୋଇଥିଲା। ସେ ଖେଳରୁ ସେମାନେ ମନୋନୀତ ହୋଇ ଆମର ରାଜ୍ୟସ୍ତରକୁ ଖେଳିବାକୁ ଯାଇଥିଲେ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଦ୍ୱିତୀୟ 132/33 କେଭି ଗ୍ରିଡ୍ ସବଷ୍ଟେସନ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ଗ୍ରିଡ୍ ଉଦ୍ଘାଟନ ହେବା ଦ୍ୱାରା କଳାହାଣ୍ଡି ଜିଲ୍ଲାର ପ୍ରାୟ 7ଟି ବ୍ଲକ ଉପକୃତ ହେବା ସହ କେସିଙ୍ଗା ଜୁନାଗଡ଼ ପର୍ଯ୍ୟନ୍ତ ସିଧାସଳଖ ଦ୍ୱିତୀୟ 132 କେଭି ଲାଇନ୍ ଚାର୍ଜ ହେବା ଫଳରେ ଜୁନାଗଡ଼ ଗ୍ରିଡ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ହୋଇପାରିବନି ଏବଂ ଉପଭୋକ୍ତାଙ୍କୁ ଉନ୍ନତମାନର ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲୁଡୁଗା ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମାଳ ଗ୍ରାମରେ ସରକାରଙ୍କ ଆବାସ ଯୋଜନା ବିଫଳ ହୋଇଛି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଆବାସ ଯୋଜନା। ଯଦି ପ୍ରଶାସନ ଟିକିନିଖି ପରଖି ଦେଖନ୍ତେ, ତାହେଲେ ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରିବ ଆବାସ ଯୋଜନା। ଜୟଧର ବାରିକ, ବୟସ ହେଉଛି 62, ଏବଂ ପତ୍ନୀ ରଜନୀ ବାରିକ ଦୁହେଁ ରହିବା ପାଇଁ ବାସଗୃହ ନଥିବାରୁ ଗ୍ରାମ ବାହାରେ ରାସ୍ତା କଡ଼ରେ ଖଣ୍ଡିଏ ଝାଟି ମାଟିର ଚାଳ ଘରେ ଓ ପଲିଥିନ୍ ଘୋଡ଼ାଇ ଆଶ୍ରୟ ନେଇଛନ୍ତି। ଏହି ପରିସ୍ଥିତିରେ ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡିଏ ସେହି ପରିବାରକୁ ଯୋଗାଇ ଦେଲେ ସେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଜୟଧର ବାରିକ।
ଘର କେନେ ବାବା?
ଏଇ ଆଜ୍ଞା, ରାସ୍ତା ତୁରନ୍ତ ଅଛି, ଘର କେନ୍ ଗାଁ ଆଜ୍ଞା, ଏ ଦେଖୁଛ ତ।
ଇ ଘର ନିଜେ ବାନ୍ଧିଛ କେଁ?
ହେଁ, ଏଇଟା ଲୋକ କରିଦେଲେ ଆଜ୍ଞା। ଏଇଟା ଲୋକ କହି କରି ଏଇଟା କଲେ। ଝରି ଦେଖୁଛ ତ ଆଜ୍ଞା, ଝୁପଡ଼ି ଗୋଟେ କରିଛେ, ଝରି ଝୁପଡ଼ି।
ସରକାର କାଣା କାଣା ସୁବିଧା ପାଇଛ?
କିଛି ନି ଆଜ୍ଞା।
ମୁଇଁ ତ ଭବାନୀପାଟଣା ଗଲି ବି ନେଇ, କୋକସରା ଦୁଇଥର ଗଲି ନେଇ। ଏଇଟା ଭାତା ଆସେନି କି କିଛି ନି। ମୁଇଁ ଦେଖୁନ ବିକଲାଙ୍ଗ ହେଇଛେ, ଏମିତି ପଡ଼ିଛେ ଦେଖୁଛ ତ। ଆଉ ମୁଇଁ କାଁ ବୋଲି କହିବି ଆଜ୍ଞା ଆପଣକେ?
ଭତ୍ତା ପାଉଛ କି ନି?
ଭତ୍ତା ନେଇ ଆଜ୍ଞା।
ଏବେ ପାରାଲାଇସ୍ ହେଲା ଯେ ପାରାଲାଇସ୍ଟା ସରକାରକେ ଜଣାଇଲ ନା କି ନାଇଁ?
ଜଣାଲି ତ ଆଜ୍ଞା, ଏତେ ଯାଉଛେ କିଛି ନି, 4 ବର୍ଷ ହେଇଗଲା ଏଠି।
କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ରିଜ ଛକରୁ ଜଣେ ବୃଦ୍ଧ ଲୋକଙ୍କଠାରୁ ଗୋଟେ ବାଇକ୍ରେ ଆସିଥିବା ଦୁଇ ଜଣ ଯୁବକ ଝାମ୍ପି ନେଲେ 1 ଲକ୍ଷ ଟଙ୍କା। ବୃଦ୍ଧଙ୍କ ଲିଖିତ ଅଭିଯୋଗ ପରେ ଆନନ୍ଦପୁର ପୋଲିସ ତନାଘନା ଜାରି ରଖିଛି। ସକାଳୁ ଆନନ୍ଦପୁର ଥାନା ଆଡ଼ହୁରିଆ ଗାଁର ତପନ ଜେନା ନାମକ ଜଣେ ବୟସ୍କ ବ୍ୟକ୍ତି ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ଗୋଟିଏ ବସ୍ ଯୋଗେ ଯାଉଥିବା ସମୟରେ ବ୍ରିଜ ଛକ ନିକଟରେ ତଳକୁ ଓହ୍ଲାଇଥିଲେ। ଏହି ସମୟରେ ଗୋଟିଏ ବାଇକ୍ ଯୋଗେ ଆସୁଥିବା ଦୁଇ ଯୁବକ ବୃଦ୍ଧଙ୍କ ହାତରେ ଧରିଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ। ବୃଦ୍ଧ ଜଣକ ତୁରନ୍ତ ଆନନ୍ଦପୁର ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଅନ୍ୟାନ୍ୟ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପୋଲିସ ଷ୍ଟେସନର ଅତି ନିକଟରୁ ବାରମ୍ବାର ଏଭଳି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇଦିନିଆ ସର୍ବଭାରତୀୟ ସାମ୍ବାଦିକମାନଙ୍କ କାର୍ଯ୍ୟକାରିଣୀ ବୈଠକ ଓ ସମ୍ମିଳନୀ ବରକୁଳ ପାନ୍ଥ ନିବାସରେ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂ ଯୋଗଦେଇ ଚିଲିକାର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ଗଦାଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ଓ ସାମ୍ବାଦିକତା ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କରିଥିଲେ। ରାଜକୁମାର ଯାଦବ ଯୋଗଦେଇ କହିଥିଲେ ଯେ କିପରି ବିଭିନ୍ନ ଟ୍ରେଡ୍ ୟୁନିୟନ ସହିତ ସମ୍ପର୍କ ରକ୍ଷା କରି ସାମ୍ବାଦିକମାନଙ୍କର ଉନ୍ନତି ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଆଇଏମଜେୟୁର ସଭାପତି ବାଲା ଭାସ୍କର ରାଓ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ସେ କହିଥିଲେ, ଆନ୍ଧ୍ରପ୍ରଦେଶରେ 25,000 ସାମ୍ବାଦିକକୁ ଆକ୍ରିଡେସନ ପ୍ରଦାନ କରାଯାଇଛି, ତେଣୁ ଓଡ଼ିଶାରେ ଏହା ଅତ୍ୟନ୍ତ ଆବଶ୍ୟକତା ଅଛି ବୋଲି ସେ ଯୁକ୍ତି ବାଢ଼ିଥିଲେ। ହେଲେ ଓଡ଼ିଶାରେ ମାତ୍ର 400 ସାମ୍ବାଦିକକୁ ଏହା ପ୍ରଦାନ କରାଯାଇଛି, ତାହା ଅତ୍ୟନ୍ତ ଦୁଃଖର ବିଷୟ।
राज्यों की पत्रकारों की समस्या को लेकर इंडियन मीडिया जर्नलिस्ट यूनियन ने चिल्का के किनारे ये बैठक आयोजित की है, जिसमें देश के 15 राज्यों से पत्रकार आज इकट्ठे हुए हैं।
Good day. IMJU in Odisha, Balugaon, on the bank of Chilka Lake. We are very happy to see the Odisha journalists and Odisha Journalists Association.
Press club president.
କ'ଣ କହିବେ, ଆପଣଙ୍କର ନ୍ୟାସନାଲ୍ କନଫରେନ୍ସ ହେଇଥିଲା ଜର୍ଣ୍ଣାଲିଷ୍ଟ ମାନଙ୍କର ବାଲୁଗାଁରେ, କ'ଣ?
ଦେଖନ୍ତୁ, Indian Media and Journalist Union, Odisha Media and Journalist Union ଏବଂ ଚିଲିକା ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ 2 ଦିନ ଧରି ଆଜି ଏହି ସାମ୍ବାଦିକ ବିଶ୍ୱ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ସର୍ବଭାରତୀୟ ସଂଘର ସାଧାରଣ ସମ୍ପାଦକ ଅରୁଣ ଶର୍ମା ସାମ୍ବାଦିକମାନଙ୍କୁ ବହୁବିଧ ସମସ୍ୟା ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିଥିଲେ। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 22ରୁ ଅଧିକ ଷ୍ଟଲ ପଡ଼ିଥିବା ବେଳେ ଏଥିରେ ଖାଦ୍ୟ, ଗ୍ରୋସରୀ, ପନିପରିବା ସମେତ ବିଭିନ୍ନ ପ୍ରକାର ପୁସ୍ତକାଳୟ, ବନ ଔଷଧ, ଖେଳ ଉପକରଣ ଆଦି ଷ୍ଟଲ ପଡ଼ିଥିଲା। କର୍ମଶାଳାକୁ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି ତଥା ସମାଜସେବୀ ଅଶୋକ ପୁହାଣ ଉଦ୍ଘାଟନ କରିଥିଲେ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସ୍କୁଲ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଶ୍ରୀ ପୁହାଣ ନିଜ ବକ୍ତବ୍ୟରେ କହିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୁଧିଷ୍ଠିର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଶିଙ୍କୁଳପଦର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନନ୍ଦା ମହାରଣା, କୁନା ପାତ୍ର ଓ ଶୀର୍ଷୀମାନେ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତେ ଆଗମନ ହେବା ପାଇଁ ମତ ଦେଇଥିଲେ। ଏହା ସମେତ ସେମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି ବୋଲି ମଧ୍ୟ ଉଦାହରଣ ଦେଇଥିଲେ। ସେହିପରି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଆଜିର କାର୍ଯ୍ୟକ୍ରମରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା କରିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରବୀନ୍ଦ୍ରନାଥ ବେହେରା ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ କିଛି ଦିନ ତଳେ ହାଇଦ୍ରାବାଦଠାରେ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଛି। ଉକ୍ତ ଦୁଷ୍କର୍ମର ନ୍ୟାୟ ମିଳିବା ଉଦ୍ଦେଶ୍ୟରେ ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଉଦୟ ହିକ୍କା, ନକୁଳ ବିଷୋୟୀ, ମନୋଜ କୁମାର ସାହୁ, ବଚ୍ଚଖରାଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ ହୋଇଯାଇଛି। ଲକ୍ଷ୍ମୀପୁରର ଅନେକ ଭଦ୍ରବ୍ୟକ୍ତି, ଛାତ୍ରଛାତ୍ରୀ, ମହିଳା ଉକ୍ତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ନାରୀ ସୁରକ୍ଷା ଅମର ଦାବି, ମା ଭଉଣୀ ଜିନ୍ଦାବାଦ, ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ଦେବା ଅମର ଦାବି ଏପରି ବିଭିନ୍ନ ସ୍ଲୋଗାନରେ କମ୍ପୁଥିଲା। ଜଗନ୍ନାଥ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଆମ୍ବେଦକର ଛକଠାରେ ଏକାଠି କ୍ୟାଣ୍ଡେଲ ଜାଳି ସଭା ସମାପ୍ତି ହୋଇଥିଲା। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।